ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବର୍ଷ 2023ର ତୃତୀୟ ମାସ ମାର୍ଚ୍ଚ ମାସ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ, ଗ୍ରହମାନଙ୍କର ଗୋଚର ଆପଣଙ୍କୁ କିପରି ଫଳ ପ୍ରଦାନ କରିବ। କିଛି ଗ୍ରହ ଆପଣଙ୍କୁ ଶୁଭ ଫଳ ଦେଉଥିବା ବେଳେ ଆଉ କିଛି ଗ୍ରହ ଆପଣଙ୍କ ଠାରୁ କିଛି ଛଡ଼ାଇ ନେଇପାରେ ମଧ୍ୟ। ଗ୍ରହମାନଙ୍କର ଗୋଚରକୁ ନେଇ ଆମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ବୈବାହିକ ଜୀବନ, ପ୍ରେମ ଜୀବନ, ବ୍ୟାପାର ବାଣିଜ୍ୟ, ଚାକିରି ଜୀବନ ବିଷୟରେ। ଭିଡ଼ିଓ ଶେଷରେ କିଛି ପ୍ରତିକାର ମଧ୍ୟ ଜାଣିବା, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତ ପ୍ରଥମେ ଆସନ୍ତୁ ଜାଣିବା ଏହି ମାର୍ଚ୍ଚ ମାସରେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗ୍ରହମାନଙ୍କର ଗୋଚର କିପରି ରହିବ। ଯେବେ ମାର୍ଚ୍ଚ ମାସ ଆରମ୍ଭ ହେବ, ତେବେ ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ନବଗ୍ରହଙ୍କ ସ୍ଥିତି କିଛି ଏହି ପ୍ରକାରର ରହିବ, ଯେମିତି ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି। ପ୍ରଥମ ଭାବରେ ବିରାଜିତ ଅଛନ୍ତି ଆପଣଙ୍କର ମଙ୍ଗଳ ଗ୍ରହ, ଦ୍ୱାଦଶ ଘରେ ବିରାଜିତ ଅଛନ୍ତି ରାହୁଦେବ, ଆପଣଙ୍କର ଷଷ୍ଠ ଭାବରେ ବିରାଜିତ ଅଛନ୍ତି କେତୁ ଗ୍ରହ, ଆପଣଙ୍କର ଦଶମ ଭାବରେ ବିରାଜିତ ଅଛନ୍ତି ସୂର୍ଯ୍ୟଦେବ, ଶନି ଏବଂ ବୁଧଦେବ, ଆପଣଙ୍କର ଏକାଦଶ ଭାବରେ ବିରାଜିତ ଅଛନ୍ତି ଶୁକ୍ରଙ୍କ ସହିତ ଦେବଗୁରୁ ବୃହସ୍ପତି। ସବୁଠୁ ପ୍ରଥମେ ଜାଣିବା ମାର୍ଚ୍ଚ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ପ୍ରଥମ ଭାବର ମାଲିକ ଅଟନ୍ତି ଆପଣଙ୍କର ଶୁକ୍ରଦେବ ଏବଂ ଶୁକ୍ରଦେବ ଆପଣଙ୍କର ଏକାଦଶ ଭାବରେ ବିରାଜିତ ଅଛନ୍ତି 12 ମାର୍ଚ୍ଚ ପର୍ଯ୍ୟନ୍ତ ଏବଂ 12 ମାର୍ଚ୍ଚ ପରେ ଆପଣଙ୍କର ଦ୍ୱାଦଶ ଘରକୁ ଚାଲିଯିବେ। 12 ମାର୍ଚ୍ଚ ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ, ଇମ୍ୟୁନିଟି ସିଷ୍ଟମ୍, ଆପଣଙ୍କର କନଫିଡେନ୍ସ, ଆପଣଙ୍କର ସାହସ ବହୁତ ଭଲ ରହିବ। ଏକାଦଶ ଭାବକୁ କୁଣ୍ଡଳୀରେ ବହୁତ ଭଲ ମାନାଯାଏ ଏବଂ ଶୁକ୍ରଦେବ ଉଚ୍ଚସ୍ଥ ଅଛନ୍ତି 12 ମାର୍ଚ୍ଚ ପର୍ଯ୍ୟନ୍ତ, କିନ୍ତୁ 12 ମାର୍ଚ୍ଚକୁ ଆପଣଙ୍କର ଦ୍ୱାଦଶ ଘରକୁ ଚାଲିଯିବେ, ଶତ୍ରୁଙ୍କ ଘରକୁ। ଏବଂ ଯେବେ ଶତ୍ରୁଙ୍କ ଘରକୁ ଯିବେ ତ ଇମ୍ୟୁନିଟି ସିଷ୍ଟମକୁ ୱିକ୍ କରିଦେବେ। ଆପଣଙ୍କର ଷ୍ଟୋମାକରେ ପେନ୍ ହୋଇପାରେ, ଥକାପଣ ଅନୁଭବ ହୋଇପାରେ କିମ୍ବା ଥଣ୍ଡା କାଶର ସମସ୍ୟା ହେବ। ମାନେ କି ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଏବଂ ଖାଦ୍ୟପେୟର ଆପଣଙ୍କର ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ରଖିବାର ଅଛି 12 ମାର୍ଚ୍ଚ ପରେ। ଏହାପରେ ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ମାର୍ଚ୍ଚ ମାସରେ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ? ପଞ୍ଚମ ଭାବ ହୋଇଥାଏ ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ ଏବଂ ପଞ୍ଚମ ଭାବର ମାଲିକ ଅଟନ୍ତି ବୁଧଦେବ ଏବଂ ବୁଧ ଗ୍ରହ ଆପଣଙ୍କର ଦଶମ ଘରେ ବିରାଜିତ ଅଛନ୍ତି। ଏକାଦଶ ଭାବକୁ ପରିବର୍ତ୍ତନ କରିବେ 16 ମାର୍ଚ୍ଚକୁ। ବୁଧଦେବଙ୍କ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ଅଛି, କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ପୁଣି ଆପଣଙ୍କର ଏକାଦଶ ଭାବକୁ ଚାଲିଯିବେ 16 ମାର୍ଚ୍ଚକୁ। ଯେବେ ଏଠାରେ ବୁଧଙ୍କ ସ୍ଥିତି ଭଲ ଅଛି ତ ପାଠପଢ଼ା ବି ଏଠାରେ ଆପଣଙ୍କ ପାଇଁ ଭଲ ରହିବ। ଆଉ ଗୋଟିଏ କଥା, ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ବି ଏବଂ ଶୁକ୍ରଙ୍କର ଦୃଷ୍ଟି ବି ଆପଣଙ୍କର ପଞ୍ଚମ ଭାବ ଉପରେ ପଡ଼ୁଅଛି। ଯେବେ ଗୁରୁ ଏବଂ ଶୁକ୍ରଙ୍କର ଦୃଷ୍ଟି ପଞ୍ଚମ ଭାବ ଉପରେ ପଡ଼ୁଅଛି ତ ଏହାର ମାନେ କି ଆପଣଙ୍କର ପାଠପଢ଼ାରେ ବୃଦ୍ଧି ଦେଖାଉଛି। ମାନେ ବିଦ୍ୟାର୍ଥୀମାନଙ୍କ ପାଇଁ ମାର୍ଚ୍ଚର ମାସ ବହୁତ ଭଲ ରହିବ। ଆପଣ କୌଣସି ବି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, କୌଣସି ବି ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, କିଛି ବି ପାଠପଢ଼ାକୁ ନେଇ କରିବାକୁ ଚାହୁଁଛନ୍ତି, ଆପଣ କରିପାରିବେ, ନିଶ୍ଚିନ୍ତ ଆପଣଙ୍କ ପାଇଁ ଭଲ ରହିବ। ଏହାପରେ ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ମାର୍ଚ୍ଚ ମାସରେ? ପଞ୍ଚମ ଭାବ ହିଁ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ ଏବଂ ବୁଧଦେବ ପଞ୍ଚମ ଭାବର ମାଲିକ ଅଟନ୍ତି। ବୁଧଦେବ ଶନି ଏବଂ ସୂର୍ଯ୍ୟଙ୍କ ସହିତ ବସିଛନ୍ତି। ଗୋଟିଏ କଥା କହିବି ଆପଣଙ୍କୁ, 16 ମାର୍ଚ୍ଚ ପୂର୍ବରୁ ପୁରୁଣା ଜିନିଷକୁ ରିପିଟ୍ କରନ୍ତୁ ନାହିଁ, ବହୁତ ସିରିୟସ୍ ହୁଅନ୍ତୁ ନାହିଁ ଏବଂ ନେଗେଟିଭ୍ ହୁଅନ୍ତୁ ନାହିଁ, କାହିଁକିନା ବୁଧଦେବ ଗ୍ରହମାନଙ୍କର ଯୁବରାଜ ଅଟନ୍ତି ଏବଂ ବୁଧଦେବ ଦୁଇଟି ପାପଗ୍ରହଙ୍କ ସହିତ ବିରାଜିତ ଅଛନ୍ତି, ଶନି ଏବଂ ସୂର୍ଯ୍ୟ। ମାନେ କି ନିଜ ଭିତରେ କ୍ରୋଧ ଆସିପାରେ, ନେଗେଟିଭିଟି ଆସିବ। ଆପଣଙ୍କର ପ୍ରଥମ ଭାବରେ ମଙ୍ଗଳ ବି ଅଛନ୍ତି ଏବଂ ଛୋଟ ଛୋଟ କଥାକୁ ନେଇକରି କଳି ଝଗଡ଼ା ହେବ, ବିଶେଷ କରି 16 ମାର୍ଚ୍ଚ ପୂର୍ବରୁ ହୋଇପାରେ, ସେଥିପ୍ରତି ଆପଣଙ୍କୁ ଧ୍ୟାନ ଦେବାର ଅଛି। କିନ୍ତୁ 16 ମାର୍ଚ୍ଚ ପରେ ପ୍ରେମ ଜୀବନରେ ପ୍ୟାଚଅପ୍ ହେବ, ବୁଝାମଣାରେ ଠିକ୍ ହେବ, ପ୍ରେମ ଜୀବନ ମଜବୁତ ହେବାକୁ ଲାଗିବ 16 ମାର୍ଚ୍ଚ ପରେ। ଏହାପରେ ବୈବାହିକ ଜୀବନ କିପରି ରହିବ ଏହି ମାର୍ଚ୍ଚ ମାସରେ, ଦାମ୍ପତ୍ୟ ଜୀବନ କିପରି ରହିବ? ସପ୍ତମ ଭାବ ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ ଏବଂ ସପ୍ତମ ଭାବର ମାଲିକ ଅଟନ୍ତି ମଙ୍ଗଳ ଗ୍ରହ ଏବଂ ମଙ୍ଗଳ ଆପଣଙ୍କର ପ୍ରଥମ ଭାବରେ ବିରାଜିତ ଅଛନ୍ତି। ପୁଣି ଆପଣଙ୍କର ଦ୍ୱିତୀୟ ଭାବକୁ ଚାଲିଯିବେ 13 ମାର୍ଚ୍ଚକୁ।
ଏଠାରେ ମଙ୍ଗଳଙ୍କର ସ୍ଥିତି ଭଲ ଅଛି। ମଙ୍ଗଳ ନିଜ ଘରକୁ ଦେଖୁଛନ୍ତି ଏବଂ କୌଣସି ବି ଗ୍ରହ ନିଜ ଘରକୁ ଖରାପ କରିନଥାଏ। ଏହାର ମାନେ କିଛି ଏମିତି ବୃଷ ରାଶିର ବ୍ୟକ୍ତି ଯିଏକି ଅଲଗା ଅଛନ୍ତି, ତ ସେମାନଙ୍କ ପାଇଁ ସମୟ ବହୁତ ଭଲ ଅଛି। ମାନେ କି ସେମାନେ ଏବେ ଏକ ହେବାର ସମୟ ଆସିଛି। ସେମାନଙ୍କର ଭିତରେ କଳି ଝଗଡ଼ା ଦୂର ହେବ, ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ଭଲ ରହିବ ଏହି ମାର୍ଚ୍ଚ ମାସରେ। ଏହାପରେ ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟ, ଆପଣଙ୍କର ଭାଗ୍ୟ, କ୍ୟାରିୟର, ବିଜନେସ୍ କିପରି ରହିବ ଏହି ମାର୍ଚ୍ଚ ମାସରେ। ଭାଗ୍ୟସ୍ଥାନର ମାଲିକ ଅଟନ୍ତି ଶନିଦେବ ଏବଂ କ୍ୟାରିୟରର ମାଲିକ ଅଟନ୍ତି ଶନିଦେବ ଏବଂ ଶନିଦେବ କ୍ୟାରିୟରର ମାଲିକ ବି ଦଶମ ଭାବରେ ଅଛନ୍ତି ଏବଂ ଶଶ ନାମକ ରାଜଯୋଗ ବି ବନାଉଛନ୍ତି। ଯେବେ ଏଠାରେ ଶନିଦେବ ଶଶ ନାମକ ରାଜଯୋଗ ବନାଉଛନ୍ତି ଏବଂ ଭାଗ୍ୟସ୍ଥାନର ମାଲିକ ବି ଅଟନ୍ତି ଏବଂ ଶୁକ୍ର ବି ଆପଣଙ୍କର ଏକାଦଶ ଭାବରେ ଉଚ୍ଚସ୍ଥ ହୋଇ ଅଛନ୍ତି। ଯଦି କୌଣସି ବି ବଡ଼ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, କିଛି ବଡ଼ ବସ୍ତୁ କିଣିବାକୁ ଚାହୁଁଛନ୍ତି, କିଛି ବି ବଡ଼ କାମ କରିବାକୁ ଚାହୁଁଛନ୍ତି, କୌଣସି ବି ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତ 12 ମାର୍ଚ୍ଚ ପୂର୍ବରୁ ଆପଣ କରିନିଅନ୍ତୁ। ଭାଗ୍ୟ ବି ଆପଣଙ୍କର ଭଲ ଅଛି। ତ କୌଣସି ବି ବଡ଼ ଡିଲ୍ କରିବାକୁ ଚାହୁଁଛନ୍ତି, କୌଣସି ବି ବଡ଼ ଡିସିସନ୍ ନେବାକୁ ଆପଣ ଚାହୁଁଛନ୍ତି, ତ 12 ମାର୍ଚ୍ଚ ପୂର୍ବରୁ ଶୁକ୍ରଙ୍କର ସ୍ଥିତି ବହୁତ ଭଲ ଅଛି, ଆପଣ ନେଇପାରିବେ। ଏବଂ ଶନିଦେବଙ୍କର ସ୍ଥିତି ତ ପୁରା ମାସ ଭଲ ଅଛି, ପୁରା ମାସ ନୁହେଁ, ପୁରା ବର୍ଷ ଭଲ ଅଛି। ତ ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଶନିଦେବଙ୍କର ଏହି ଯେଉଁ ଗୋଚର ଚାଲୁଅଛି, ଯାହାକି ଆପଣଙ୍କର ଦଶମ ଭାବରେ, ଆପଣଙ୍କର କ୍ୟାରିୟର ଭାବରେ, ତାହା ଆପଣଙ୍କୁ ବହୁତ ଶୁଭଫଳ ପ୍ରଦାନ କରିବ ଆଗାମୀ ଦିନରେ। ମୁଁ କେବଳ ମାର୍ଚ୍ଚ ମାସ କଥା କହୁନି, ପୁରା ବର୍ଷ ଆପଣଙ୍କର କ୍ୟାରିୟର ବହୁତ ଭଲ ରହିବ। କିଛି ନା କିଛି କ୍ୟାରିୟରରେ ପରିବର୍ତ୍ତନ ଆସିପାରେ, ପ୍ରମୋସନ୍ ମିଳିପାରେ, ଏହା ନିଶ୍ଚିନ୍ତ ହେଇକି ରହିବ। ଶନିଦେବ ଯେଉଁ ଭାବରେ ବସିଥାନ୍ତି, ସେହି ଭାବର ବୃଦ୍ଧି କରିଥାନ୍ତି। ଏବେ ବ୍ୟାପାରର କଥା ହେବା ଯଦି, ତ ବ୍ୟାପାରର କାରକ ଅଟନ୍ତି ବୁଧଦେବ ଏବଂ ସପ୍ତମ ଭାବ ବି ହୋଇଥାଏ ଡେଲି ଇନକମ୍ର ଭାବ। ସପ୍ତମ ଭାବର ମାଲିକ ମଙ୍ଗଳ ଗ୍ରହ ପ୍ରଥମ ଭାବରେ ଅଛନ୍ତି, ଯିଏକି ଭଲ ସ୍ଥିତିରେ ଅଛନ୍ତି। ଏଠାରେ ଡେଲି ଇନକମ୍ ଆପଣଙ୍କର ଭଲ ରହିବ। ତା ସହିତ ବୁଧ ଗ୍ରହଙ୍କର ସ୍ଥିତି ବି ବହୁତ ଭଲ ଅଛି, ମାନେ କି ବ୍ୟାପାରରେ ଆପଣଙ୍କର ଉନ୍ନତି ହେବ, ବ୍ୟାପାରରେ କିଛି ପରିବର୍ତ୍ତନ ଆଣିପାରନ୍ତି। ବ୍ୟାପାର ଆପଣଙ୍କର ବହୁତ ଭଲ ରହିବ ଏହି ମାର୍ଚ୍ଚ ମାସରେ। ଏବେ ଜାଣିବା କିଛି ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ଏହି ମାର୍ଚ୍ଚ ମାସରେ ଯାହା ବି କିଛି ଗ୍ରହରିଷ୍ଟ ରହୁଅଛି, ତାହା ଖଣ୍ଡନ ହୋଇପାରିବ। ଆପଣ ପ୍ରତିଦିନ ଶୁକ୍ରଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଓମ୍ ଦ୍ରାଂ ଦ୍ରିଂ ଦ୍ରୋଂ ସହ ଶୁକ୍ରାୟ ନମଃ 108 ଥର। ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ ପ୍ରତିଦିନ। ହନୁମାନ ଚାଳିଶାର ପାଠ ନିଶ୍ଚୟ କରନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।